ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଓକେ।
ଆମେ ଭେଟିଥିଲୁ ତୁଲଣ୍ଡି ପଞ୍ଚାୟତରେ ସରପଞ୍ଚକୁ। ଆସନ୍ ଶୁଣମା ତାଙ୍କର ଠାନେ। ନୂଆଖାଇ ପୂର୍ବରୁ ତାଙ୍କର ସାଙ୍ଗେ ଭେଟଘାଟ ହେଇଥିଲା। ସେ କାଣା ନୂଆଖାଇ ବାର୍ତ୍ତା ଦେବେ, ସେ ବିଷୟରେ ଆମେ ତାଙ୍କର କିଛି ବାତଚିତ ବା କୁତା ଉଚାର ହେଇଥିଲୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ସୁଜାତା ଭୋଇ, ମୁଁ ତୁଲଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କୁ ପଞ୍ଚାୟତବାସୀ ଯେନ୍ ସରପଞ୍ଚ ହିସାବରେ ନିର୍ବାଚିତ କରିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ, କାଣା ଅନୁଭବ କରୁଛନ୍?
ବହୁତ ଭଲ ଲାଗୁଛି। ପଞ୍ଚାୟତର ଉନ୍ନତି କରିମି ବୋଲି ଆଶା ରଖିଛେଁ। ଆଗକେ ବି କରିବା କରୁଛେଁ ଆଉ କରବାର୍ ଲାଗି ଆଶା ରଖିଛେଁ।
ତ ST ହିସାବେ ସରପଞ୍ଚଟେ ହେବାର ମୁସ୍କିଲ, SC ST ହିସାବେ। ତ ଯଦି ଇନ ରିଜର୍ଭ କୋଟା ନାଇଁ ହେଇଥିଲେ, ST seat ନାଇଁ ହେଇଥିଲେ, ଆପଣଙ୍କୁ ସରପଞ୍ଚ ହେବାର ସୁଯୋଗ ମିଳିଥିତା?
ନାଇଁ, ସିଟ୍ ନାଇଁ ହେଲେ କେନ୍ଥି ସୁଯୋଗ ମିଳିବ?
ତ ଆପଣ ଯେନ୍ ଇ ସରପଞ୍ଚ ସିଟ୍ରେ ବସିଛନ୍ ବା ସରପଞ୍ଚ ହେବାର ସୁଯୋଗ ପାଇଛନ୍, ଆଜ ଯେନ୍ ମାନ ସମ୍ମାନ ମିଲୁଛେ ସରପଞ୍ଚ ହିସାବେ, ଏଇଟା କାହାର ଲାଗି ବୋଲି ପାଇଛନ୍ ବୋଲି ଆପଣ ଭାବୁଛନ୍?
ବାବା ଅାମ୍ବେଦକରଙ୍କ ସମ୍ବିଧାନରେ ଯେଉଁ ଲେଖିଲେ, ସେଥିର୍ଲାଗି ST seat ପାଇଲି ବୋଲି ମୁଇଁ ବାବାଙ୍କୁ ବହୁତ ଧନ୍ୟବାଦ ମନେ କରୁଛି।
ତ ସେ କହିଲେ ଯେ ଯଦି ST seat ନ ହେଇଥାନ୍ତା, ତାହେଲେ ମୋତେ ସରପଞ୍ଚ ହେବାର ସୁଯୋଗ ମିଳିନଥାନ୍ତା। ଆଉ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନରେ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେ ପଞ୍ଚାୟତରୁ, ତୁଲଣ୍ଡି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ରୂପେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ତ ଏହି ନୂଆଖାଇ ଆଉ କିଛି ଦିନ ଗଲା ପରେ 3 ତାରିଖ ନୂଆଖାଇ ହେଉଛି। ତ ଏହି ନୂଆଖାଇ ଅବସରରେ ଆମର ପଞ୍ଚାୟତବାସୀ ହଉ ଅବା ଅଞ୍ଚଳବାସୀ ହଉ, ସେମାନଙ୍କୁ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଇଁ ମୋର ଅଞ୍ଚଳବାସୀ, ଗ୍ରାମ ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଇଁ ସମସ୍ତେ ଏକ ହେଇ, ଏକଜୁଟ ହେଇ, ଗୋଟିଏ ଭାଇ ପରି ସମସ୍ତେ ନୂଆଖାଇ ସବୁ ଭଲ ଭାବେ ହଉ ବୋଲି ମୋର ଆଶା। ଏବଂ ସବୁ ଚାଷବାସ ଯାହା କିଛି ସବୁ ଦୁଃଖ ସୁଖ ସବୁ ଧରିକରି ସମସ୍ୟା ସବୁ ସୁଖେ ରହୁନ୍ ବୋଲି ମୁଁ ସମଲେଇଙ୍କ ଠାରେ ବିନତି କରୁଛି।
ଧନ୍ୟବାଦ। ଜଣେ ଗାଉଁଲି ଗାଁରୁ, ମଫସଲ ଏରିଆରୁ ସରପଞ୍ଚ ହୋଇ ଆମ ସାମ୍ନାରେ ଏତେ ଗୁଡ଼ିଏ କଥା କହିଥିବାରୁ ଏହା ନାରୀ ଜାତି ପାଇଁ ଗର୍ବ ଅଟେ ଏବଂ ସେଥିପାଇଁ ଆମ ଧମ୍ମଚକ୍ର ନ୍ୟୁଜ୍ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ସେ ଆଉ କିଛି କହିବା ଲାଗି ଚାହୁଁଛନ୍ତି?
ଆମର ଗାଁ ନୂଆଖାଇ ଦିନ ବହୁ ଉତ୍ସାହୀ ହୁଏ। ଡ୍ୟାନ୍ସ ପ୍ରତିଯୋଗିତା ହୁଏ, ସେଥି ମଧ୍ୟ ମୁଁ ଷ୍ଟାଣ୍ଡ କରେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବହୁତ ଉତ୍ସାହିତ ଭାବେ ପଥୁରକଟା ଗାଁରେ ନୂଆଖାଇ ପାଳିତ ହୋଇଥାଏ। ଏ ବର୍ଷ ମଧ୍ୟ ଏହା ହେବାକୁ ମୁଁ ସମଲେଇଙ୍କ ଠାରେ ବିନତି କରୁଛି।
ତ ନୂଆଖାଇ ଦିନ ତାଙ୍କ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ, ତାହା ସୂଚନା ଦେଲେ। ତ ସମସ୍ତଙ୍କ ସହିତ ସେ ଭାଇଚାରାର ସମ୍ବନ୍ଧ ବା ସମ୍ପର୍କ ରଖିଛନ୍ତି। ତେଣୁ ତାଙ୍କୁ ଆମ ଧମ୍ମଚକ୍ର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।